ଦୀର୍ଘ 25 ବର୍ଷ ଧରି ସେ କେବଳ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। କଥା କମ୍ କୁହନ୍ତି, କିନ୍ତୁ ଆମ ପାଇଁ, ଆମର ଉନ୍ନତି ପାଇଁ, ଆମ ରାଜ୍ୟର ଉନ୍ନତି ପାଇଁ ଅନେକ କିଛି କରିଛନ୍ତି। ଯଦି ମୁଁ କହିବି, ଆଜି ଦିନ ସରିଯିବ, କିନ୍ତୁ ସେଇ ସବୁ ଯାହା ଯାହା ଆମ ପାଇଁ ସେ କରିଛନ୍ତି, ଆମ ଉନ୍ନତି ପାଇଁ କରିଛନ୍ତି, ଜମା ବି ସରିବନି। କିନ୍ତୁ ତା ଭିତରୁ କିଛିଟି ଜିନିଷ ଯେଉଁଟା ଆମ ପାଇଁ, ଆମେ ତାଙ୍କ ପାଖରେ ସବୁବେଳେ ଗ୍ରେଟଫୁଲ୍ ଫିଲ୍ କରୁ। ଦେଖନ୍ତୁ, ଆମ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ପୁରା ବିଶ୍ୱରେ ରେକର୍ଡ଼ ସୃଷ୍ଟି କରିଛି। ସାଇକ୍ଲୋନ୍ ହଉ, କୌଣସି ଦୁର୍ଘଟଣା ହଉ, ସବୁଥିରେ ଆଜି ପର୍ଯ୍ୟନ୍ତ ଆମର ନବୀନ ପଟ୍ଟନାୟକ ସାର୍ ଆଉ ପାଣ୍ଡିଆନ ସାର୍ ଯେମିତି ସେଟାକୁ ମ୍ୟାନେଜ୍ କରିଛନ୍ତି, ମୋତେ ଲାଗୁନି ହୁଏତ ଆଉ କୌଣସି ରାଜ୍ୟ ସେଇ ପ୍ରକାର ଆଉ ସେତେ ସୁନ୍ଦର ଭାବରେ ଡିଜାଷ୍ଟରକୁ ମ୍ୟାନେଜ୍ କରିପାରିବେ। ଏତେ ବଡ଼ କଥା, କାରଣ ଆମ ହେଲ୍ଥ ସବୁଠୁ ଆଗରେ ଆସେ। ତ ଆମର ନବୀନ ସରକାରଙ୍କ ଦ୍ୱାରା 5T transformation ହେଇଛି ହସ୍ପିଟାଲ୍ସରେ। ତା ଛଡ଼ା ଶିକ୍ଷାରେ ବି ଆମେ ନିହାତି ଭାବେ ରାଜ୍ୟରେ ଆଗକୁ ବଢ଼ିବା ପାଇଁ ପ୍ରତିଟି ମଣିଷ, ପ୍ରତିଟି ଲୋକର ଶିକ୍ଷା ନିହାତି ଭାବେ ଦରକାର। ଛାତ୍ରଛାତ୍ରୀମାନଙ୍କ ଶିକ୍ଷାକୁ ବହୁତ ଉପରେ ରଖିଛନ୍ତି। ସବୁ ସ୍କୁଲ କଲେଜେସରେ 5T transformation କରିଛନ୍ତି। ଦେଖନ୍ତୁ, ମୁଁ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ, ଫିଲ୍ମରେ ଅଭିନୟ କରୁଛି, ଛୁଆବେଳୁ କରି ଆସିଛି, କିନ୍ତୁ ତା ସାଙ୍ଗରେ ମୁଁ ପାଠ ବି ପଢ଼େ। ମୁଁ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ। ଆଉ ପ୍ରତିଟି ମେଡ଼ିକାଲ କଲେଜରେ ଆଗରୁ 100ଟି ସିଟ୍ ଥିଲା, ଏବେ 150 ସିଟ୍ସ ହେଇଯାଇଛି। ଆଉ ମେଡ଼ିକାଲ କଲେଜ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ବଢ଼ି ଚାଲିଛି। ତ ତା ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ। ଏତେ ସୁନ୍ଦର ଭାବରେ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଉଛି। ସବୁଠୁ ସୁନ୍ଦର କଥା, ଏବେ ରିସେଣ୍ଟଲି ଆମ ନବୀନ ସରକାରଙ୍କ ଦ୍ୱାରା ଗୋଟେ ସୁନ୍ଦର ଯୋଜନା ଲାଗୁ ହେଇଛି, ସେ ହେଉଛି ବିଜୁଳି ବିଲ୍ ଛାଡ଼। ଏବେ ପ୍ରତିଟି ଲୋକଙ୍କୁ ଆମ ରାଜ୍ୟରେ ମାଗଣା ବିଜୁଳି ମିଳିବ। ୟାଠୁ ଆଉ ବଡ଼ କଥା କ'ଣ ହେଇପାରିବ? ଗୋଟେ ଜୋରଦାର ତାଳି ହେଇଯାଉ ସେ କଥାରେ। ଦେଖନ୍ତୁ, ସିଏ ଆମ ଜୀବନକୁ ଆଲୋକିତ କରୁଛନ୍ତି। ଆଲୋକମୟ କରିବା ପାଇଁ ବିଜୁଳି ବିଲ୍ ବି ଛାଡ଼ କରିଦେଲେଣି। ତା ଛଡ଼ା ଆମ ଯୁବଶକ୍ତି ନିହାତି ଭାବେ, ଯେତେବେଳେ ଦେଶ ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ, ଯଦି ଯୁବଶକ୍ତି ଆଗକୁ ବଢ଼ିବ। ତ ଯୁବଶକ୍ତିଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଫଣ୍ଡ ରେଜ୍ କରୁଛନ୍ତି, ବଜେଟ୍ ପ୍ଲାନ୍ କରାଯାଇଛି, ଯାହାଦ୍ୱାରା ଆମ ଯୁବମାନଙ୍କର, ସବୁ ୟୁଥ୍ମାନଙ୍କର ଫ୍ୟୁଚର୍ ପ୍ଲାନ୍ କରାଯିବ। ତ ଏତେ ସୁନ୍ଦର ସବୁ ଯୋଜନା ରହିଛି। BSKY card ସମସ୍ତଙ୍କ ପାଇଁ ଲାଗୁ କରାଯିବ। ଏମିତି ଅନେକ ସୁନ୍ଦର ସୁନ୍ଦର ଯୋଜନା। ତା ଛଡ଼ା ଆମେ ଦେଖୁଛେ, ଆମର ମିଶନ ଶକ୍ତିର ନାରୀମାନେ ଏଠି ସବୁ ବସିଛନ୍ତି। ସମସ୍ତେ ମିଶିକି ଆମ ରାଜ୍ୟର ସବୁଠୁ ବଡ଼ ଶକ୍ତି କୁହାଯିବେ, କାରଣ ମିଶନ ଶକ୍ତି ଯୋଜନାକୁ ଆହୁରି ଆଗକୁ ବଢ଼ାଯାଉଛି, ଆହୁରି ସେଇଟା ସକ୍ସେସଫୁଲ୍ ଅଲରେଡ଼ି ହେଇଯାଇଛି। ତା ଛଡ଼ା ତା ପାଇଁ କର୍ପସ୍ ଫଣ୍ଡର ବି ଯୋଜନା କରାଯାଉଛି। ତ ଏତେ ସୁନ୍ଦର ସବୁ ଇନିସିଏଟିଭ୍ ନେଇଛନ୍ତି, ଆଣ୍ଡ ମୁଁ ବହୁତ ଗର୍ବ ଫିଲ୍ କରୁଛି କି ମୁଁ ଆମ ରାଜ୍ୟରେ ଗୋଟେ ନାଗରିକ ଭାବରେ ନବୀନ ସରକାରଙ୍କର, ତାଙ୍କର ରାଜନୀତିରେ ମୁଁ ଏଇଠି ଠିଆ ହେଇଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜିର ଏଇ ମହାସମ୍ମିଳନୀରେ ଆପଣମାନଙ୍କ ଆଗରେ ତାଙ୍କ ପାଇଁ, ତାଙ୍କ ଟିମ୍ରେ ମୁଁ ଇନକ୍ଲୁଡ଼ ହେଇକି କିଛି କହିପାରୁଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ସୋ ଲାଷ୍ଟକୁ ସମସ୍ତେ ଆମେ ମିଶିକି କହିବା, ଏଇଥର କାହାକୁ ଭୋଟ ଦେବେ? କୋଉ ଚିହ୍ନରେ ଭୋଟ ଦେବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ। କୋଉଠି? ଯୋଡ଼ି ଶଙ୍ଖରେ। ତ ଏଇଥର ଯୋଡ଼ି ଶଙ୍ଖ କାହିଁକି? ଗୋଟେ ଶଙ୍ଖ ଆପଣଙ୍କ ପ୍ରିୟ ବିଧାୟିକା ମ୍ୟାଡ଼ାମଙ୍କ ପାଇଁ, ଏଠି ମୀନା ଆପା ଅଛନ୍ତି। ଆଉ ଗୋଟେ ଶଙ୍ଖ ସାଂସଦ ପ୍ରାର୍ଥୀଙ୍କ ପାଇଁ। ତ ମୁଁ ଚାହିଁବି ସମସ୍ତେ ନିଜର ରାଇଟ୍ସକୁ ରେଗୁଲାରାଇଜ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ ଆଉ ଭୋଟ ଦିଅନ୍ତୁ ଯୋଡ଼ି ଶଙ୍ଖରେ। ଭୋଟ ଦବା କୋଉଠି? ଯୋଡ଼ି ଶଙ୍ଖ ଯୋଉଠି।